ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ରୁଷିଆ ମନା। ଓବାମାଙ୍କ ସହ 500ରୁ ଅଧିକ ଆମେରିକୀୟ ରୁଷିଆ ପ୍ରବେଶ ଉପରେ ବ୍ୟାନ୍ ଲଗାଇଲେ ପୁଟିନ ସରକାର। ରାଷ୍ଟ୍ରପତି ବାଇଡେନଙ୍କ ରୁଷିଆ ବିରୋଧୀ ନୀତିକୁ ନେଇ ଏ କଟକଣା ଲଗାଇଛନ୍ତି ପୁଟିନ। ତେବେ ଏନେଇ ରୁଷିଆର ବିଦେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ରୁଷିଆ ବିରୋଧରେ ଆମେରିକା ଲଗାଇଥିବା ସଦ୍ୟ କଟକଣାକୁ ନେଇ ଏଭଳି ମନୋଭାବ ଦେଖାଇଛନ୍ତି ପୁଟିନ। ଗତ ମାସରେ ରୁଷ ବୈଦେଶିକ ମନ୍ତ୍ରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧି ମିଳିତ ଜାତିସଂଘ ଆସିବା ବେଳେ ଭିସା ଦେଇନଥିଲା ଆମେରିକା ଏବଂ ଏହାପରେ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏମିତିକି ୟୁକ୍ରେନ୍ ପ୍ରସଙ୍ଗରେ ମଧ୍ୟ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଏଭଳି ସ୍ଥଳେ ଓବାମାଙ୍କ ସମେତ 500ରୁ ଅଧିକ ଆମେରିକୀୟ ରୁଷିଆ ବ୍ୟାନ୍ ଲଗାଇବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଆମେରିକା ଏବଂ ରୁଷର ସମ୍ପର୍କ ଯେଭଳି ଭାବରେ ପୂର୍ବରୁ ରହିଛି ଏବଂ ବିଶେଷ କରି ୟୁକ୍ରେନ ଯୁଦ୍ଧ ସମୟରେ ଯେଭଳି ଭାବରେ ଇଏ ସମ୍ପର୍କ ଆହୁରି ତିକ୍ତ ହୋଇଛି ଏବଂ ଏ ସମୟରେ ଓବାମାଙ୍କ ସହିତ 500ରୁ ଅଧିକ ଆମେରିକୀୟଙ୍କୁ ରୁଷିଆ ପ୍ରବେଶ ଉପରେ ବ୍ୟାନ୍, ଇଏ ଆପଣ କେମିତି ଦେଖୁଛନ୍ତି ୟାକୁ?
ଧନ୍ୟବାଦ। ପ୍ରଥମ କଥା ହଉଛି ଇଏ ସାଙ୍କେତିକ ବ୍ୟାନ୍, କାରଣ ବହୁତ ରଷିଆନ ଲୋକଙ୍କୁ ମଧ୍ୟ ଆମେରିକା ବ୍ୟାନ୍ କରିଛି, କିଛି ୟୁରୋପିଆନ ୟୁନିୟନ ମଧ୍ୟ ବ୍ୟାନ୍ କରିଛନ୍ତି। ତେଣୁ ଆପଣ ଯଦି ଟେକା ମାରିବା ଏବଂ ପଥର ମାରିବୁ, ଯେସାକୁ ତେସା ନୀତିରେ ବର୍ତ୍ତମାନ ରଷିଆ ମଧ୍ୟ ଦେଖିବାକୁ ଚାହୁଁଛି ଯେ ଆମେ ମଧ୍ୟ ଆମ ବିଦେଶ ନୀତି ଦ୍ୱାରା ଆମ ରାଷ୍ଟ୍ରର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମେ ମଧ୍ୟ ଆଇନ କାନୁନ ଅନୁସାରେ ବନ୍ଦ କରିପାରିବୁ ଯେ ଆମେରିକା ଯୋଉମାନେ ରଷିଆକୁ ବିରୋଧ କରୁଛନ୍ତି ୟୁକ୍ରେନ ଯୁଦ୍ଧରେ ତଥା ରଷିଆ ଉପରେ ନିଷେଧାଗାର କରୁଛନ୍ତି ପବ୍ଲିକ ଟେଲିଭିଜନରେ, ସ୍ପିଚରେ, ତାଙ୍କ ଲେଖାରେ, ସେମାନଙ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ତେଣୁ ଆମେରିକାର ପ୍ରେସିଡେଣ୍ଟ, ବର୍ତ୍ତମାନର ପ୍ରେସିଡେଣ୍ଟ ଜୋ ବାଇଡେନ, ପୂର୍ବତନ ପ୍ରେସିଡେଣ୍ଟ ଓବାମା, ଏମାନେ ସମସ୍ତେ ରଷିଆ ବିରୋଧୀ ପୋଜିସନ ନେଇଛନ୍ତି। ଏମାନେ ସମସ୍ତଙ୍କୁ ସେମାନେ ବ୍ୟାନ୍ କରିଛନ୍ତି। ତେଣୁ କହିବାର ଅର୍ଥ ହେଉଛି ଯେ ବ୍ୟାନ୍ ସାଙ୍କେତିକ। ଏ ବ୍ୟାନ୍ କରିବା ଦ୍ୱାରା ରଷିଆ ମଧ୍ୟ ନିଜର କ୍ଷମତା ଦେଖିବା ପାଇଁ ଚେଷ୍ଟା କରିଛି।
ଏହାର ପ୍ରଭାବ ଶ୍ରୀଯୁକ୍ତ ଦାସ କିଛି ଆପଣ ଦେଖିବେ କି ପରବର୍ତ୍ତୀ ସମୟରେ ଏହାର ପ୍ରଭାବ କିଛି ପଡିବ ଉଭୟ ଦେଶ ଉପରେ?
ଏକ ସମୟରେ ବ୍ୟାନ୍ କରାଯାଏ, ଦ୍ୱିତୀୟ ସମୟରେ ବ୍ୟାନ୍ ଉଠାଯାଏ। ତେଣୁ ବ୍ୟାନ୍ ଉଠାଇବାର କ୍ଷମତା ମଧ୍ୟ ସରକାରଙ୍କର ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରଷିଆ ୟୁକ୍ରେନ ସମ୍ପର୍କ ଯେଭଳି ଭାବରେ ତିକ୍ତ ଅଛି ବା ଯେଭଳି ଯୁଦ୍ଧ ଚାଲିଛି, ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ, ଯୁଦ୍ଧରେ ଏପର୍ଯ୍ୟନ୍ତ ଯବନିକା ପଡିଲା ନାହିଁ ଆମେରିକାର 100% ଚେଷ୍ଟା ସତ୍ତ୍ୱେ ମଧ୍ୟ। ତେଣୁ ୟୁକ୍ରେନବାସୀ ମରିଚାଲିଛନ୍ତି, ରଷିଆ ମଧ୍ୟ ଯୁଦ୍ଧରେ ଅବିଚଳିତ ଅଛି, ଯୁଦ୍ଧ ଚାଲୁ ରଖିଛି। ତେଣୁ ପ୍ରଭାବ ପଡିବ କାହା ଉପରେ? ଆମେରିକାର ସେଇ ଲୋକମାନେ ଯୋଉମାନେ ରଷିଆକୁ କ୍ରିଟିସାଇଜ କରୁଛନ୍ତି, ସେମାନେ ରଷିଆ ସହିତ କୌଣସି ପ୍ରକାର ଏନଗେଜମେଣ୍ଟ ମଧ୍ୟ କରୁନାହାନ୍ତି, ରଷିଆକୁ ଆସିବାକୁ ଚାହୁଁନାହାନ୍ତି କିମ୍ବା ରଷିଆ ସହିତ ତାଙ୍କର ସମ୍ପର୍କ ନାହିଁ। ତାଙ୍କ ଉପରେ କିଛି ପ୍ରଭାବ ପଡିବ ନାହିଁ। ରଷିଆ ବିଶ୍ୱ ସ୍ତରରେ ନିଜର ପୋଜିସନକୁ ଷ୍ଟ୍ରଙ୍ଗ କରିବା ପାଇଁ ସିଏନଏନ୍, ବିବିସି, ବଡ ବଡ ନ୍ୟୁଜ ଆଉଟଲେଟକୁ ଖବର ପହଞ୍ଚିଛି। ସେମାନେ କହିବେ ଯେ ରଷିଆ ମଧ୍ୟ ବ୍ୟାନ୍ କରିଛି ଆମେରିକାନ ଲୋକମାନଙ୍କୁ। ତେଣୁ ରଷିଆ ବର୍ତ୍ତମାନ ନିଜକୁ ଗୋଟେ କ୍ଷମତାଶାଳୀ ରାଷ୍ଟ୍ର ଭାବରେ ବିଶ୍ୱ ସ୍ତରରେ ଦେଖେଇବାକୁ ଚେଷ୍ଟା କରିବାକୁ ହେଲେ ତାଙ୍କୁ କିଛି ଗୋଟେ ପଦକ୍ଷେପ ତ ନେବାକୁ ପଡିଥାନ୍ତା। ସେ ଗୋଟେ ସାଙ୍କେତିକ ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପର ବେଶୀ କିଛି ମୂଲ୍ୟ ନାହିଁ।
ଆଚ୍ଛା, ୟା ଦ୍ୱାରା ଆମେରିକା ଏବଂ ରଷିଆ ମଧ୍ୟରେ ସମ୍ପର୍କ ତ ପୂର୍ବରୁ ହିଁ ତିକ୍ତ ହୋଇ ରହିଛି ଏବଂ ଇଏ ପଦକ୍ଷେପ ପରେ, ଇଏ ନିଷ୍ପତ୍ତି ପରେ ଇଏ ସମ୍ପର୍କ କୋଉ ଆଡକୁ ଆଗେଇବ ଆପଣଙ୍କୁ ଲାଗୁଛି?
ନାଇଁ, ୟାର ଇଏ ସମ୍ପର୍କ ତିକ୍ତତାରୁ ବର୍ତ୍ତମାନ ତ ସମ୍ପର୍କ ତ ମଧୁର ହେବ ନାହିଁ। ତେଣୁ ଇଏ ଯୋଉ ଅଛି, ଇଏ ହଉଛି ସାଙ୍କେତିକ ଷ୍ଟେପ ନିଆଯାଇଛି, କାରଣ ରଷିଆ ବେଶୀ କିଛି ଆମେରିକା ବିରୁଦ୍ଧରେ କରିପାରୁନାହିଁ। ତେଣୁ ଯାହା ଯାହା ତାହାର ସାଙ୍କେତିକ ଲେଭେଲରେ କରିପାରିବ ସେଟା ଚେଷ୍ଟା କରୁଛି। ତା ଭିତରୁ ଇଏ ଗୋଟେ ସାଙ୍କେତିକ ପଦକ୍ଷେପ।
ଓକେ, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।